Hello everyone, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡ, ମୁଁ ପମି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଆଜି ହେଉଛି 21 ମଇ, ଫ୍ରାଇଡ଼େ, ଆଉ ଟାଇମିଂ ହେଉଛି 7:30। ଏଭ୍ରିଡେ ତ ମୁଁ 5:30ରେ ଉଠିଯାଏ ଫ୍ରେଣ୍ଡ, କିନ୍ତୁ ଆଜି ଟିକେ ଲେଟ୍ ହେଇଗଲା। ଆଉ ତ ଆଜି ହେଉଛି ମୋ ପାଇଁ ଏକ ସ୍ପେଶିଆଲ୍ ଡେ, ମୋ ଗୋଟେ ଖାସ୍ ଦିନ ମୋ ପାଇଁ। ତ ଆପଣ ଗେସ୍ କରନ୍ତୁ ତ ସେ ଖାସ୍ ଦିନଟା କ'ଣ ହେଇଥିବ, ଆଉ ଆଜି ଦିନରେ ଏମିତି କିଛି ଗୋଟେ କ'ଣ ହେଇଥିବ ଯାହାକୁ ମୁଁ ସ୍ପେଶିଆଲ୍ ଡେ କହୁଛି, ଆଉ ଯେଉଁ ଦିନଟା କି ମୁଁ କ'ଣ କେହି ବି ଭୁଲି ପାରନ୍ତିନି। ତ ଫ୍ରେଣ୍ଡ, ଆଜି ସ୍ପେଶିଆଲ୍ ଡେରେ କିଛି ସ୍ପେଶିଆଲ୍ ରେସିପି ପ୍ରସ୍ତୁତ କରିବା। ତ ଚାଲନ୍ତୁ ରୋଷେଇ ଘରକୁ। ଗାଇଜ୍, ଏଠି ମୁଁ ପନିର ପ୍ରସ୍ତୁତ କରିବି। ପନିର ପାଇଁ ପ୍ରଥମେ ପନିରକୁ ଆପଣମାନେ ଭଲ ବଡ଼ ପିସେସ୍ରେ କାଟିଦେବେ। ତା ଉପରେ କିଛି ଲୁଣ ପକାଇ ହଳଦୀ ଗୁଣ୍ଡ ଏବଂ ଲାଲ ଲଙ୍କା ପାଉଡ଼ର ମିଶାଇ ତାକୁ ଭଲ ଭାବରେ ମିକ୍ସ କରିଦେବେ। ତାପରେ କଢ଼ାଇରେ 2 ଚାମଚ ତେଲ ପକାଇ ପିଆଜକୁ ବଡ଼ ପିସେସ୍ ଖଣ୍ଡ କରି କାଟିବେ। ଟମାଟର, ପିଆଜ 3 ଖଣ୍ଡ, ଟମାଟର 3 ଖଣ୍ଡ, 3ଟା ଟମାଟରକୁ ଭଲ ଭାବରେ ବଡ଼ ପିସେସ୍ କରି କାଟିବେ। ତାପରେ କଞ୍ଚା ଲଙ୍କା 2ଟା, ରସୁଣ 7ଟା, କାଜୁ ବାଦାମ 15ଟା, କରିପତ୍ତା ଅଦା ଖଣ୍ଡେ। ଏଇସବୁକୁ ବେଶୀ ଭାଜିବେନି, ଯେମିତି କିଛି ସମୟ ଭାଜିଲା ପରେ ଟିକେ ଲାଲ ହେଇଗଲା ପରେ ଆପଣ ଏହାକୁ ବାହାର କରି ମସଲା ପାଇଁ ପ୍ରସ୍ତୁତ କରିବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ ୟାକୁ ବାହାର କରିଦେଇଛି, କିନ୍ତୁ ଗରମ ଗରମ ଏହାକୁ ମାନେ ପେଶିବେନି, ଥଣ୍ଡା ହେଇଗଲା ପରେ ଏହାକୁ ପେଷ୍ଟ କରିବେ। ଫ୍ରେଣ୍ଡ, ପେଷ୍ଟ କଲା ପରେ ପୁଣି ଏଇ ମସଲା ପ୍ରସ୍ତୁତ ହେଇଗଲା ପନିର ପାଇଁ। ତ କଢ଼ାଇରେ ଆମେ 1 ଚାମଚ ତେଲ ଦେବା। ଆଉ ଯେହେତୁ ନନଷ୍ଟିକ୍ କଢ଼ାଇ, ତ ବେଶୀ ତେଲ ଆବଶ୍ୟକତା ନାହିଁ, ତଥାପି ତ ତେଲ କିଛି ଦେବା ପାଇଁ ପଡ଼ିବ। ତାପରେ ଗୋଟେ ପିଆଜକୁ ଭଲ ଭାବରେ ଭାଜିଦେବେ। ଭାଜି ସାରିଲା ପରେ ପେଷ୍ଟକୁ ପକାଇଦେବେ। ଦେଖନ୍ତୁ, ମୁଁ ପକାଇଦେଲି। ତାପରେ ଏହାକୁ ଟିକେ ଭଲ ଏହାକୁ ଭାଜିଦେବେ। ଭାଜି ସାରିଲା ପରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆମଚୁର ପାଉଡ଼ର 1 ଚାମଚ, ନାଲି ଲଙ୍କା ପାଉଡ଼ର 1 ଚାମଚ, ୟାକୁ ଦେଇ ଭଲ ଭାବରେ ମିକ୍ସ କରିବେ। ମିକ୍ସ କରିସାରିଲା ପରେ ପନିର ଖଣ୍ଡ ସବୁ ପକାଇଦେବେ। ଆଉ ତାପରେ କିଛି ପାଣି ଦେବେ, ହାଫ୍ କପ୍ ପାଣି ଦେଇ ୟାକୁ ଟିକେ ସିଝାଇ ଦେବେ ପନିର ପକାଇବା ପୂର୍ବରୁ। ଦେଖନ୍ତୁ, ପନିର ମୁଁ ପକାଇଦେଲି। ତାପରେ ତାକୁ ଭଲ ଭାବରେ ମିକ୍ସ କରି ଗୋଳେଇ ଦେବେ। ଲାଷ୍ଟରେ ଆପଣ ଗରମ ମସଲା ହାଫ୍ ସ୍ପୁନ୍ ପକାଇଦେବେ। ଦେଖନ୍ତୁ, ଆମର ପନିର ପ୍ରସ୍ତୁତ ହେଇଗଲା। ତ ଫ୍ରେଣ୍ଡ, ଆଜି ସେଇ ସ୍ପେଶିଆଲ୍ ଡେ ପାଇଁ ସ୍ପେଶିଆଲ୍ ଖାନା ତ ପ୍ରସ୍ତୁତ ହେଇଗଲା, କିନ୍ତୁ ସେ ସ୍ପେଶିଆଲ୍ ଡେଟା କ'ଣ ମୁଁ ଆଜି କହିଦେଉଛି। ହଁ ଫ୍ରେଣ୍ଡ, ଆଜି ହେଉଛି ମୋର ମ୍ୟାରେଜ୍ ଆନିଭର୍ସରୀ। ତ ଆପଣ ଭଗବାନଙ୍କ ପାଖରେ ମୋ ପାଇଁ ପ୍ରାର୍ଥନା କରନ୍ତୁ ଆଉ ଏଇଭଳି ଭାବରେ ମୋର ଭିଡ଼ିଓ ଦେଖୁଥାନ୍ତୁ ଫ୍ରେଣ୍ଡ। ଆଉ ଭଲ ଲାଗିଲେ ଲାଇକ୍ଟେ କରିବାକୁ ଭୁଲନ୍ତୁନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବାକୁ ଭୁଲିବେନି। ତ ଫ୍ରେଣ୍ଡ, କେମିତି ଲାଗିଲା ମୋର ଏ ଭିଡ଼ିଓଟି ଆପଣମାନେ ମୋତେ କହିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। See you.